ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପଫୁଲି ଆପଣମାନେ ସମସ୍ତେ ଭଲ ଥିବେ। ଆଣ୍ଡ ଫାଇନାଲି ସକାଳୁ ଗୋଟା ବ୍ଲଗ୍ଟା ଷ୍ଟାର୍ଟ କରିପାରିଲି ନାହିଁ, କାରଣ ସକାଳୁ ବହୁତ ବିଜି ଥିଲି। ତ ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଆଣ୍ଡ ଆପଣମାନଙ୍କ ଭିତରେ ଯାହା ବି କିଛି ଡିଷ୍ଟର୍ବାନ୍ସ ଥିବ, ସବୁ କ୍ଲିୟର୍ କରନ୍ତୁ। ଆଉ ଯେଉଁମାନେ ବି ଲଭର୍ସ ଥିବେ ୟା ହଜବେଣ୍ଡ ୱାଇଫ୍ ଥିବେ, ଯିଏ ବି ଥିବେ, ଯାହା ଭିତରେ କିଛି ବି ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରନ୍ତୁ ଆଉ ସମସ୍ତେ ଏକାଠି ହୁଅନ୍ତୁ। ତ ଯାହା ବି କିଛି ଡିଷ୍ଟର୍ବାନ୍ସ ଥିବ, କ୍ଲିୟର୍ କରିକି ଏକାଠି ହୁଅନ୍ତୁ ଆଣ୍ଡ ଆଜିର ଏ ଡେଟାକୁ ସେଲିବ୍ରେଟ୍ କରନ୍ତୁ। ଆଜି ତ ଡେଟା ହିଁ ପ୍ରେମର ଦିବସ। ସମସ୍ତଙ୍କୁ ପ୍ରେମ ବାଣ୍ଟିବା କଥା ଆଉ ସମସ୍ତଙ୍କୁ ପ୍ରେମ ହିଁ ବାଣ୍ଟନ୍ତୁ ଆଣ୍ଡ ଭଲରେ ରୁହନ୍ତୁ ସମସ୍ତେ, ମୋ ତରଫରୁ ଏଇ କାମନା। ଆଣ୍ଡ ଏବେ ଯେହେତୁ 4:30 ହେଇଗଲାଣି, ବ୍ଲଗ୍ଟା ଷ୍ଟାର୍ଟ କରିବା, କାରଣ ସନ୍ଧ୍ୟାବେଳେ ହିଁ ମୋର ପ୍ରୋଗ୍ରାମ୍। ଆଣ୍ଡ ମୁଁ କହି ରଖୁଛି ଯେ ଦୀପକର ବାର୍ଥଡ଼େ ଥିଲା, ତ ସେତିକିବେଳେ ମୋ ଦେହ ହିଁ ଖରାପ ଥିଲା, ସେଥିପାଇଁ କିଛି ପ୍ଲାନ୍ କରିପାରିନଥିଲି। ସେତେବେଳେ ତାଙ୍କ ବାର୍ଥଡ଼େରେ କିଛି ବି କରିପାରିନଥିଲି। ତ ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ତ ମୋ ଭାଲେଣ୍ଟାଇନ୍ କହିବାକୁ ଗଲେ ମୋ ବାପା ମା' ଆଉ ଦୀପକ, ଏ ତିନିଟା। ଆଉ ଏବେ ଆସିଯାଇଛି ମୋ ଝିଅ। ତ ମୁଁ ଯେହେତୁ ଘରେ ଅଛି, ତ ସମସ୍ତଙ୍କ ସହିତ ମିଶିକି ଏ ଡେଟାକୁ ଆଜି ସେଲିବ୍ରେଟ୍ କରିବି ବୋଲି ଭାବିଛି। ତ ସେଥିପାଇଁ କିଛି ଗୋଟେ ପ୍ଲାନ୍ କରିଛି ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି। ସୋ ଚାଲନ୍ତୁ ମୋ ସହିତ। ସୋ ଏବେ ମୁଁ ଯାଉଛି, ଆମ ଘର ପାଖରେ ଆଣ୍ଟି ଦୋକାନ ଗୋଟେ ଅଛି। ଆଣ୍ଟି ଦୋକାନ ମାନେ ଆମେ ତାଙ୍କୁ ଆଣ୍ଟି ଡାକୁ। ତ ତାଙ୍କର ଗୋଟେ ଦୋକାନ ଅଛି, ମୁଁ ମାନେ ଷ୍ଟେସନାରୀ ଦୋକାନ। ତ ମୁଁ ଯାଉଛି ଏବେ ସେଇଠିକି କିଛି କିଣାକିଣି କରିବା ପାଇଁକି। କିଣାକିଣି କହିଲେ କ'ଣ, ମୁଁ ଯେବେ ବି ଘରକୁ ଆସେ ତ ତାଙ୍କ ଦୋକାନକୁ ଟିକେ ଯାଏ। ଏମିତି ଚୁଡ଼ି ହେଲା, ନେଲ୍ ପଲିସ୍ ହେଲା, ଏମିତି ସବୁ କିଛି ନା କିଛି ଗୋଟେ କିଣିକି ମୁଁ ନେଇକି ଆସେ ଭାରି। ଆଉ ଆପଣ ଏଇଠୁ ଦେଖିପାରୁଥିବେ ମୋ ଘରଟା, ଏଇଟା ଘରର ଆମର ପର୍ସନାଲ୍ ରାସ୍ତାଟା। ସୋ ମୁଁ ତ ଯାଉଛି ଏବେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭାବୁଛି ଜଲ୍ଦି ଜଲ୍ଦି ପଳେଇ ଆସିବି, କାରଣ ସନ୍ଧ୍ୟାରେ ଯେହେତୁ ପ୍ରୋଗ୍ରାମଟା ଅଛି। ଏଇଟା ଦୀପକ ଜାଣିନାହାନ୍ତି କି ତାଙ୍କ ପାଇଁକି ଭାଲେଣ୍ଟାଇନ୍ର ଗୋଟେ ସରପ୍ରାଇଜ୍ ଅଛି ବୋଲି। ତ ଏଇଟା ଆପଣମାନଙ୍କ ସହିତ ତାଙ୍କ ସାମ୍ନାରେ ରିଭିଲ୍ ହେବ, ଆପଣମାନେ ଆଗକୁ ଦେଖିପାରିବେ। ତ ମୋ ସହିତ ଭିଡ଼ିଓଟା କ୍ୟାରି କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ନହେଲେ କିଛି ବି ମଜା ନେଇପାରିବେନି ଏ ଭିଡ଼ିଓର। ସୋ let's start, ଚାଲ ଦେଖିବା କ'ଣ ହେଉଛି ଆଗକୁ। ସୋ ଏଇଟା ହେଉଛି ଆମ ଘର ପାଖରେ ଥିବା ଗୋଟେ ମନ୍ଦିରଟା। ତ ଦେଖନ୍ତୁ, ଏଇଟା ହେଉଛି ତ୍ରିନାଥ ମନ୍ଦିର। ଏଠି ବରଗଛ। ଏଇଠି ସବୁ ସାହିରେ ଯେତିକ ବି ମାନେ ବୟସ ଯେତିକ ବି ସମସ୍ତେ ଏଇଠି ବସିକି ଖଟି କରନ୍ତି। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି କ୍ଲବ୍ ଘର। ଆଣ୍ଡ ଏଇଟା ଗୋଟେ ତାକୁ କ'ଣ କୁହନ୍ତି, ପେଣ୍ଡାଲ ଗୋଟେ। ଏଠି ସବୁ ବସିକି ତାସ ଫାସ ଖେଳ ହୁଏ, ଟିକେ ଟିକେ ଜମାନ୍ତି ଟିକେ ଏଇଠି ବସିକି ସମସ୍ତେ ମିଶିକି। ସୋ ଆଣ୍ଟି ଦୋକାନ ପାଖେଇ ଆସିଲାଣି। ଆଣ୍ଡ ଏଇଠି ଆମ ଘର ପାଖରେ ବି ସ୍କୁଲଟା, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଆଣ୍ଟି ଦୋକାନଟା ସେଇଠି, ଆଉ ଆଣ୍ଟିଙ୍କ ଘର ସେଇଟା, ଆଉ ସେଇଟା ହିଁ ଆଣ୍ଟିଙ୍କ ଦୋକାନ। ତ ଏଇଟା ହେଉଛି ଫିଲ୍ଡ ଅଲରେଡ଼ି। ଏବେ ତ ଯେହେତୁ ସାଙ୍ଗେ ସାଙ୍ଗେ ସ୍କୁଲ ଛୁଟି ହେଇଛି, ଯାଉଛି। ତ ଏଇଟା ହେଉଛି, ହଁ, ତ ଏଇଟା ହେଉଛି ସ୍କୁଲ। ଏବେ ତ ସ୍କୁଲଟା ମୁଁ ଆଉ ସେପଟକୁ ତ ଯାଇପାରିବିନି, ବାସ୍ ସେଇପଟୁ ଦେଖାଇ ଦେଉଛି। ଆଣ୍ଡ ଦେଖିପାରୁଥିବେ, ତ ମୁଁ ତ ଯାଉଛି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ମୋ ଆଣ୍ଟିଙ୍କ ଦୋକାନରେ ଦୁଇଟା ବ୍ଲାଉଜ୍, ତିନିଟା ବ୍ଲାଉଜ୍ ପିସ୍ ଦେଇଥିଲି ବନେଇବା ପାଇଁ। ବହୁତ ଦିନ ହେଇଯିବ, 5-6 ମାସ ହେଇଯିବ, ସେ ବନେଇ ନାହାନ୍ତି। ତ ସେଇଟା ଆଣିବା ପାଇଁ ମୁଁ ଆଜି ଆସିଛି। କାଲି ଯେହେତୁ ଘରକୁ ପଳେଇବି। ଏଇଠି ବସିଛନ୍ତି ଆଣ୍ଟି ଆଉ ଚାଲିଛି ତାଙ୍କର ସିଲେଇ କାମ। ଆଉ ଅଛନ୍ତି ବହୁତ ଜଣ ଖଣ୍ଡେ ଲାଇନରେ। ଆଉ ଏଇଟା ହେଉଛି ତାଙ୍କର ଦୋକାନ, ଦେଖିପାରୁଥିବେ। ଦୋକାନଟା କେମିତି ଲାଗିଲା ମୋତେ ଟିକେ କହିବେ। ଚାଲିଛି ତାଙ୍କର ସିଲେଇ କାମ। ହଉ, ମୁଁ କଥା ହୁଏ, ତାପରେ କହୁଛି ଆଉ ବାକି କାମ କର। ତ ଏଇଟା ହେଉଛି, ଦେଖ, ଏଇ ବ୍ଲାଉଜ୍ ପିସ୍ଟା ମୁଁ ଦେଇଥିଲି ଆଣ୍ଟିଙ୍କି ବନେଇବା ପାଇଁକି। ତ ଏଇଟା ନେବାକୁ ଆସିଛି। ଆଉ ଦୁଇଟା ସିଆଡ଼େ ଅଛି, ନହେଲେ ଦେଖେଇ ଦେଇଥାନ୍ତି। ନେଇକି ଯା, ନେଇକି କ'ଣ। ବହୁତ ଟାଇମ୍ରୁ ଆସିଥିଲି, ଏବେ ତ ଯାଉଛି ଘରକୁ। ଆଣ୍ଟିଙ୍କ ପାଖରେ ମୋ କାମ ସରିଗଲା, ତ ମୋର ବାକି ସବୁ କାମ ରେଡ଼ି ହେଇଗଲା। ମୁଁ ବାକି ସେଇଟା ଦେଖେଇ ପାରିଲି ନାହିଁ କ'ଣ କରୁଥିଲି କ'ଣ ନାହିଁ। ଆଣ୍ଟି, ଟିକେ ବାଇ କହିଦିଅ, କାରଣ ମୁଁ ଆଉ ଆସିବିନି ନା, ଘରକୁ ପଳେଇବି।
ହଉ, ବାଏ।
ଆଉ ଯାଉଛି, ହେଲା, ଯାଉଛି ଆଣ୍ଟି। ଫାଇନାଲି କେତେଟା ବାଜିଲା ଏବେ? କେତେଟା ବାଜିଲା ମାଇଁ ଦେଖିଲା? 7:40 ହେଇଗଲା। ତ ଏବେ ଆମେ ସେଲିବ୍ରେଟ୍ କରିବୁ। ଦୀପକ ଜାଣିନାହାନ୍ତି, ସେ ଯାଇଛନ୍ତି ଏବେ ବାହାରକୁ, ଟିକେ ଆସିବେ, ତାଙ୍କୁ ୱେଟ୍ କରୁଛୁ। ଆସିଲା ପରେ ଆମେ ସେଲିବ୍ରେଟ୍ କରିବୁ। ଆମେ ଦେଖିପାରିବେ, ମାଇଁ ଟିକେ ଅନେଇଦେଲା। ମାଇଁ ଅଛନ୍ତି ମୋ ସହିତ କ୍ୟାମେରା ମାନେ ଭିଡ଼ିଓ ସୁଟ୍ କରିବା ପାଇଁ।
କ୍ୟାମେରା ଟିକେ ମାଇଁ ଧରିକି ହେଲ୍ପ କରିବେ। ଆଉ ତ କେହି ନାହାନ୍ତି ଏବେ, ସନ୍ଧ୍ୟା ଟାଇମ୍, ସମସ୍ତେ ଟ୍ୟୁସନ୍ ପଳେଇଛନ୍ତି ନିଜ ନିଜ କାମକୁ। ତ ଆମ ସେଲିବ୍ରେଟ୍ଟା ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଜଣାଇବେ କମେଣ୍ଟରେ। ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ଖାସ୍ କରି ଆମେ ଦୁଇ ଜଣ ନୁହଁ, ଆମେ ସମସ୍ତେ ମିଶିକି କାଟିବୁ। ତ ଟିକେ ଲାଜ ଲାଜ ଲାଗୁଛି, ସମସ୍ତଙ୍କୁ ଡାକିପାରୁନୁ, କିନ୍ତୁ ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିବୁ। ସମସ୍ତଙ୍କୁ ଏଇଟା କେକ୍ ଟିକେ ସମସ୍ତଙ୍କୁ ଖୁଆଇବୁ ବି ଆମେ। ତ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ତ ଦେଖ ଆଗକୁ କ'ଣ ହେଉଛି ଆଉ।
ଏଠି ଥୋଇଥାଅ, ମୁଁ ସଇଲେ ଖାଇବି।
ବୁଲା ଭାଇ ନୁହଁ, ଜାଣିନି, ତୁ ପାଟି କଲେ ସେ ଜାଣିଦେବ। ତୁ ପାଟି କରନା ହେଲା, ତାକୁ ଗିଫ୍ଟ ଦେବା ହେଲା, ପାଟି କରିବୁନି ହେଲା, ହଲେଇବନି ହେଲା।
କଣ ବି ନାହିଁ।
ଧର।
ଧରିଛି ବା।
ଏଇଟା ଧରନା, ଏପଟେ ଧରନା ଟିକେ ଧର। ଦେଖୁନା, ସେ ଧରୁ ବି ନାହାନ୍ତି।
ଅନଉନ।
ହାପି ରୋଜ ଡେ ଗୁଲୁକା, happy rose day.
Thank you, happy rose day.
ସେ ସେ ମାଇଁ ଫଟୋ ଉଠେଇ ଉଠେଇଲା। ଏଇଟା ପଢ ତମେ, ଏଇଟା ତମେ କହିବ ନା ମୁଁ କହିବି କୁହ?
Happy propose day.
ସେ ମତେ ପ୍ରପୋଜ ଡେ କହୁଛନ୍ତି।
ଅନା। ସିଏ ଅନେଇଲା ବେଳକୁ ସିଏ ଅନଉନାହାନ୍ତି।
ମୁଁ ଅନେଇଛି, ମୁଁ ଅନେଇ ନଥିଲି।
ହଁ, ସିଏ ଅନଉନାହାନ୍ତି।
ହଁ, ଆମେ ବୁଲେଇବା। ଆଦି ସବୁ ଯାକ ଡ୍ରଇଂ କରିଛି, କେତେ ବଢିଆ ହେଇଛି ଦେଖ।
ଅନା।
Happy teddy day.
Teddy day.
ଏ ଟୋକା ବି ଅନଉନି।
ଟେଡି ବାହାରୁଛି। ଏ ତୁ ଅନଉନୁ କ୍ୟାମେରାକୁ।
ହଁ।
ଟେଡି ଆସିଲା ମାଇଁ ତ। ଏଇଟା ହଉଛି ପ୍ରମିସ୍ ଡେ। ପ୍ରମିସଟା ଆମେ ମାଇଁ କ'ଣ କରିବୁ କୁହ, ତମେ କୁହ, ଆମେ ସେଇଟା କରିବୁ। ପ୍ରମିସଟା ଗୋଟେ ରହିବ ନା ସବୁଦିନ ପାଇଁ, ସେଇଟା କହିବ ଆମେ, ସିଏ ଥିବ, ତମେ ବି ଥିବ, ଯେମିତି ପ୍ରୁଫ୍ ଗୋଟେ ରହିବ।
ତମେ କୁହ, ତମେ କ'ଣ ପ୍ରମିସ୍ କରିବ, ମୁଁ କ'ଣ କହିବି?
କ'ଣ ପ୍ରମିସ୍ କରିବି, କ'ଣ କରିବି? ହଉ, କ'ଣ ପ୍ରମିସ୍ କରିବା କୁହ? ଆମର କ'ଣ ପ୍ରମିସଟା ହେବ ଯେ ମୁଁ ଭାବୁଛି ଏଇଟା ବେଟର୍ ହେବ ଯେ ଯେତେ ଝଗଡ଼ା ହଉ, ଯାହା ବି ହଉ, ମାନେ ଏକାଠି ରହିବୁ ଆଉ କ'ଣ। ଫଟୋ ମାଇଲ ତମେ?
ଠିକ୍ ଅଛି।
ଫଟୋ ଉଠେଇଛ?
ଫଟୋ ଉଠେଇଛି।
ଏଇଟା ହଉଛି hug day, happy hug day. Gulu, ଅନା ଇଆଡ଼େ। ଇଏ କେମିତି ଅନଉଛି। ଏଇଟା ହଉଛି ହାପି କିସ୍ ଡେ। କୁହ।
ଚକୋଲେଟ୍ ଦେଇନ?
ହଁ, ଦିଅ, ମୁଁ ସେଠି ଦେଇଦେବି ନା। ଏଇଟା ଦଉନ, ଏଇଟା ଦଉନ ଆଗ। ଆମେ ସେତେବେଳେ ତ ଦେଲାନି ମତେ।
ମନ ନଥିଲା। ଆଉ
ଏମିତି ଗୋଟେ ଘରେ ଅଛି, ଦେଇଦେବି।
ହାପି ଟେଡି ଡେ।
ଅନା, ଇଏ ମାଡ଼ି ବସି ବସି ଚକୋଲେଟ୍।
ହଁ, ହଉ।
ଏଇଟା ଗୁଲୁ ଖାଇବ।
ଗୁଲୁ ଖାଇବା ଆଉ।
ଅନା।
ହାପି ଚକୋଲେଟ୍ ଡେ ଗୁଲୁ।
ହାପି ଚକୋଲେଟ୍ ଡେ କହିଦେ। ସିଆଡ଼େ ସିଆଡ଼େ କହ, କ୍ୟାମେରାକୁ କହ।
ଦଉନୁ ଏପଟେ ଆଗ।
ମା ଘରେ ହେଇଥିଲେ ଭଲ ହେଇଥାନ୍ତା। ମା ତ ରୋଷେଇ କରୁଛି, ତାକୁ କହିଲି, ସେ ରୋଷେଇ କରୁଛି। ମୋ ଝିଅ ପାଖେ ଜେଜେମା ବସିଛି, ଆଉ ବାପା ତ ବସେଇଛନ୍ତି। ଆଉ ଆମେ ନେଇଯିବା ସେଇଠି ନେଇକି।
କହିଦେ। ହଁ, ନୂଆ ଡ୍ରେସ୍ ଆଣେ।
ଦେ ଫୋନରେ କହୁଛି ଦେ।
ହଁ, ଦେ।
ଭାଇ, ମୋର ଭିଡ଼ିଓ ଚାଲିଛି ନା ନାଇଁ?
ଭିଡ଼ିଓ ଚାଲିଛି।
ଧର ଧର।
କେମିତି କହିଲୁ?
ଆରେ ଏମିତି ନାହିଁ, ସେମିତି ନାହିଁ, ଏମିତି ଧର। ଧର।
ହଁ, ସେମିତି ହଁ।
Happy Valentine day.
Happy Valentine's Day.
ଏପଟେ ଏପଟେ।
ଦେଖିଦି।
Happy Valentine day.
Thank you.
ତୁ ଫୁଲ।
ଫୁଲ ହେଇଦେ। ହୁଁ।
ତାକୁ କୁହନି, ନହେଲେ ଜିଦି କରିବ କି ମୁଁ କିଛି
ମାଇକି ଦିଅ।
ଜିଦି କୁହନି, ତାକୁ ଜିଦି କରିବ।
କରିପାରିବିନି।
ସରିଗଲା।
ସରିଗଲା ତ?
ବନ୍ଦ କରିଦିଅ, ବନ୍ଦ କରିଦିଅ, ଆଙ୍କୁ ଦିଅ, ମୁଁ ତମକୁ ଖାଇବି, ସେ ଭିଡ଼ିଓ କରିଦେବେ। ଏଠିକି ଆସ ମାଇଁ। ମାଇଁକୁ ଦେଖୁନା, ମାଇଁକୁ ସ୍ପେଶାଲ thank, ମାଇଁ ଆମ ଭିଡ଼ିଓଟା କରିଦେଲେ। Hug day, kiss day, cake day. Valentine day, happy Valentine day କହୁନା।
Happy Valentine day.
Valentine day ତୁ ତା ମାନେ ଜାଣିଛୁ ତ? ଧରୁନୁ, ଧରୁନୁ, ଧର। ମୁଁ ସେପଟେ କେକ୍ ଦେଇଛି ମାମୁଁ ପାଇଁକି, ହେଲା ମାମୁଁ କହିବୁ ଖାଇବେ। କୁହ, ପିପୁଡ଼ି ହବ, ତାପରେ ମା ବାଡ଼େଇବ।
ଆଉ ପାଟିରେ ଗେଣ୍ଡି ଦିଅ, ଆପଣ ଖାଇ ଦିଅ।
ଆଜି ଗୋଟେ ସମସ୍ତଙ୍କୁ କରିବା ଖୁସିରେ ଗୋଟେ ଖାଲି ଭାଇ ଭଉଣୀ ଆଗ ସମସ୍ତେ ଧର।
ତୁ କାହା ପୁଅ ବେ? ତୁ କାହା ପୁଅ?
ଖାଇଛି ମୁଁ, ଏତେ କେକ୍ ଖାଏନି।
ପଜ କରିଦିଅ, ପଜ କରିଦେ।
ଖାଇ ଘରେ ଅଛି ଖାଇବି।
ଆମ ପୁଅ ସାଙ୍ଗ କର।
ମୋର।
ଦାଦା ଆସିବେ। ଦେଖ ଦେ, ହଉନି ପୁରା। ତାପ ଶୋଇପଡି ନିଦାରେ। Happy Valentine day. ଜେଜେମା ତ କିଛି ବୁଝିପାରିବନି। ଆସ, ତୁ ତ କରୁନୁ, ମୁଁ ହାତଟା ଧୋଇବି। ମିଠା ଧର, ଆଁ କରନା। ପ୍ରେମର ଶୁଭେଚ୍ଛା। ଧର ଧନ, ଖାଇବୁ ନା?